76 ବର୍ଷରେ ନବୀନ ପଟ୍ଟନାୟକ କରୋନା ପରିସ୍ଥିତି ପାଇଁ ପାଳିଲେନି ଜନ୍ମଦିନ। ନିଜେ ପାଳିଲେନି, ଲୋକେ ପାଳିଲେ। ନବୀନ ପଟ୍ଟନାୟକ ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ରାଜ୍ୟ ରାଜନୀତିର ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ଜୀବନର 75 ବର୍ଷ ପୂରଣ କରି ଏବେ ପାଦ ଦେଇଛନ୍ତି 76 ବର୍ଷରେ। ନବୀନଙ୍କ କାର୍ଯ୍ୟଶୈଳୀ, ତୁରନ୍ତ ନିଷ୍ପତ୍ତି, ଯୋଜନା ଏବଂ ସରକାର ପରିଚାଳନାର ପାରିଦର୍ଶିତା ତାଙ୍କୁ ଦେଇଛି ନମ୍ବର 1 ମୁଖ୍ୟମନ୍ତ୍ରୀର ପରିଚୟ। ସରଳ ଶାସନ ନୀତିର ଶାଣିତ ବ୍ୟବସ୍ଥା ପାଇଁ ସେ ହୋଇପାରିଛନ୍ତି ଓଡ଼ିଶାର ଲୋକପ୍ରିୟ ନେତା। କରୋନା ପରିସ୍ଥିତି ପାଇଁ ନବୀନ ନିଜେ ଜନ୍ମଦିନ ପାଳନ କରିନାହାନ୍ତି ସତ, ହେଲେ ଗାଁରୁ ସହର ସବୁଠି ଭିନ୍ନ ଭିନ୍ନ ଢଙ୍ଗରେ ତାଙ୍କର ଶୁଭେଚ୍ଛୁ ଓ ସମର୍ଥକ ପାଳିଛନ୍ତି ଜନ୍ମୋତ୍ସବ।
ବିଜୁବାବୁଙ୍କ ଅବର୍ତ୍ତମାନରେ ଯେଉଁ ବିରାଟ ଶୂନ୍ୟସ୍ଥାନ ଦେଖାଦେଇଥିଲା, ସେ ଶୂନ୍ୟସ୍ଥାନକୁ ପୂରଣ କରିଥିଲେ। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ତାଙ୍କର ପବିତ୍ର ଜନ୍ମତିଥି। ଦୀର୍ଘ 20-21 ବର୍ଷର ସମ୍ପର୍କରେ ମୁଁ ଏତିକି କହି ରଖିବା ପାଇଁ ଚାହୁଁଛି ଯେ ଗୋଟିଏ ଦିଶା ତାଙ୍କର ମହାବାତ୍ୟାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଓଡ଼ିଶା ଉପରେ ଅନେକ ଦାଉ ଧକ୍କା ଆସିଛି। ସେ ଦାଉ ଧକ୍କାରୁ ଓଡ଼ିଶାବାସୀଙ୍କୁ କିଭଳି ଭାବରେ ରିଲାକ୍ସ କରିବେ ଏବଂ ଓଡ଼ିଶାର ଉନ୍ନତି ହେବ, ଓଡ଼ିଶାର ପରିଚୟ କେବଳ ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ରହିବ, ୟାକୁ ଯଦି ଠିକଣା ଭାବରେ ସେ କିଏ ସାକାର କରିଛନ୍ତି, ସେ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଭଳି ଜଣେ ସଫଳ ରାଜନୈତିକ ବ୍ୟକ୍ତିତ୍ୱ ବୋଧେ ଦ୍ୱିତୀୟ କେହି ମୋ ଜାଣିବାରେ ନାହାନ୍ତି, ଯିଏ ରାଜନୀତି ପ୍ରଥମ ଜୀବନର ପ୍ରଥମ ପ୍ରାୟ 49 ବର୍ଷ ପର୍ଯ୍ୟନ୍ତ ରାଜନୀତିର ଧାର ଧାରି ନଥିଲେ, କେବେ ରାଜନୀତି ବିଷୟରେ କେବେ ରୁଚି ରଖୁନଥିଲେ। ତାପରେ ରାଜନୀତିକୁ ଆସିଲେ ଏବଂ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ସିଏ ଅପୋଜିସନ୍ ବେଞ୍ଚରେ କେବେ ବସିନାହାନ୍ତି। ତେଣୁକରି ସିଏ ଯେ ଅତ୍ୟନ୍ତ ସଫଳ ରାଜନୈତିକ ବ୍ୟକ୍ତିତ୍ୱ, ସେଥିରେ ସନ୍ଦେହ ନାହିଁ। ଆଉ ଗଲା 21 ବର୍ଷ ଧରିକିରି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ରହିଛନ୍ତି। ତାଙ୍କ ରାଜନୈତିକ ସଫଳତା ବାବଦରେ କୌଣସି ଲୋକର କୌଣସି ସନ୍ଦେହ ନାହିଁ। ସିଏ ଓଡ଼ିଶାର କେବଳ ନୁହନ୍ତି, ଭାରତର ସବୁଠୁ ସଫଳତମ ରାଜନୈତିକ ବ୍ୟକ୍ତିତ୍ୱ ଭିତରେ ଜଣେ ବୋଲି କହିବି।
ପିପିଲି ସରକାରୀ ଗୋଷ୍ଠୀ କେନ୍ଦ୍ରରେ ବୃକ୍ଷରୋପଣ କରାଯାଇ ପାଳିତ ହୋଇଛି ନବୀନଙ୍କ ଜନ୍ମଦିନ। ସ୍ୱାସ୍ଥ୍ୟ କେନ୍ଦ୍ର ପରିସରକୁ ପରିଷ୍କାର କରିବା ସହ ରୋଗୀଙ୍କ ସ୍ୱାସ୍ଥ୍ୟ କଥା ବୁଝି ରୋଗୀଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଜନ୍ମଦିନ ଅବସରରେ ଆଜି ପିପିଲି ଡାକ୍ତରଖାନାରେ ଆମର ସଫେଇ କାର୍ଯ୍ୟକ୍ରମ ଥିଲା ଏବଂ ପ୍ଲାଣ୍ଟେସନ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା ଏବଂ ଏବେ କିଛି ଡକ୍ଟର ସାର୍ଙ୍କ ସହିତ ବି ଆଲୋଚନା କରିଥିଲି, କ'ଣ ଅସୁବିଧା ରହିଛି, କ'ଣ ଆଉ କିଛି କରିହେବ। ଏବେ ତାଙ୍କ ସହିତ ଆଲୋଚନା କରିଛି ଏବଂ କିଛି ସେ ସଜେସନ୍ ଦେଇଛନ୍ତି, ମୁଁ ବି କିଛି ସଜେସନ୍ ଦେଇଛନ୍ତି ଏବଂ ମିଳିତ ଉଦ୍ୟମରେ ଯାହା ସମସ୍ୟା ଅଛି ତାକୁ କେମିତି ଦୂର କରିବୁ, ତାକୁ ଲକ୍ଷ୍ୟ ରଖିବୁ।
ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ତାଙ୍କର ଦୀର୍ଘାୟୁ ଓ ନିରାମୟ ଜୀବନ କାମନା କରି ଭୁବନେଶ୍ୱର ସ୍ଥିତ ରସୁଲଗଡ଼ ତାରିଣୀ ମନ୍ଦିରଠାରେ ଦୀପଦାନ କରିଛନ୍ତି ବିଜେଡି କର୍ମୀ। ସେହିପରି ସମ୍ ହସ୍ପିଟାଲ ପରିସରରେ ରକ୍ତଦାନ ଶିବିର ଓ କ୍ୟାପିଟାଲ ହସ୍ପିଟାଲ ପରିସରରେ ଏକ ଫଳ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ସେପଟେ ନବୀନଙ୍କ ଜନ୍ମଦିନ ଅବସରରେ ବାଲେଶ୍ୱର ଅନନ୍ତପୁର ମା ତାରିଣୀ ପୀଠରେ 108 ଦୀପ ଦାନ କରିଛନ୍ତି ବିଜେଡି କର୍ମୀ। ଏହା ସହିତ ଅନନ୍ତପୁର ମେଡିକାଲ ଓ ବୋରିଗୁମା କାମରାଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମନ୍ତ୍ରୀ ପଦ୍ମିନୀ ଦିଆନ ଓ ନବରଙ୍ଗପୁର ସାଂସଦ ରମେଶ ମାଝୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକୁ ସଫଳ କରିବା ସହ 50 ୟୁନିଟରୁ ଅଧିକ ରକ୍ତ ସଂଗ୍ରହ କରିଛନ୍ତି।
ରକ୍ତଦାନ ଯେଉଁ ମହତ୍ଵ ଦାନ, ଯେମିତି ଆଜି ଆମର ବ୍ଲଡ଼ ଡୋନେସନଟା କରାହେଇଛି, ପ୍ରତ୍ୟେକ ଜୀବନ କେମିତି, ଲୋକଙ୍କର ଜୀବନ କେମିତି ବଞ୍ଚିପାରିବ, ରକ୍ତ ଯେଉଁ ଲୋକଙ୍କ ଦିଆଯିବ। ସେ କରୋନା ମହାମାରୀ ବେଳକୁ ଲୋକଙ୍କର ରକ୍ତ ଅଭାବ ଲାଗି କେତେ ଲୋକର ଜୀବନ ଚାଲି ଯାଉଥିଲା, କିନ୍ତୁ ସେଇ ରକ୍ତ ଆଜି ଆମ ଲୋକଙ୍କର ଜୀବନ କେମିତି ବଞ୍ଚିପାରିବ, ପ୍ରତ୍ୟେକ ଜୀବନ ମୋର ମୂଲ୍ୟବାନ ବୋଲି ଯେଉଁ କହିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ଦେଖନ୍ତୁ, ରକ୍ତଦାନ ଶିବିର ମହତ୍ଵ ଦାନ ଆଜି ବହୁତ ଖୁସିରେ ଆଜି ଲୋକମାନେ ବହୁତ ସୁନ୍ଦର ଭାବରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
କାମରା ଗାଁରେ ଆଜି ବ୍ଲଡ଼ କ୍ୟାମ୍ପ କରାଯାଇଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ମୋର ଜନ୍ମତିଥିଟାକୁ ନିରାଡ଼ମ୍ବର ଭାବରେ ପାଳନ କରିବା ପାଇଁ ଏବଂ ଏହାକୁ ଏକ ସେବା କାର୍ଯ୍ୟରେ ଲଗାଇବା ପାଇଁ, ଯେହେତୁ ଟ୍ୱିଟ୍ ଯୋଗେ ସେ ଜଣାଇଛନ୍ତି ସମସ୍ତ କର୍ମକର୍ତ୍ତାଙ୍କୁ, ତେଣୁ ଓଡ଼ିଶା ମୋ ପରିବାର ତରଫରୁ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆମେ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ପାଖାପାଖି ଏଠି ବ୍ଲଡ଼ କରିଛୁ।
ରାଜ୍ୟର ସର୍ବାଧିକ ଲୋକପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଜନ୍ମଦିନକୁ ସାରା ରାଜ୍ୟରେ ପାଳନ କରାଯାଉଥିଲେ ମଧ୍ୟ କରୋନା କଟକଣା ପାଇଁ ନବୀନ ନିବାସରେ ଜମିନି ପ୍ରଶଂସକଙ୍କ ଭିଡ଼। Bureau report, Swapna plus TV.